ଛାତ ଉପରେ ପଦ୍ମକଇଁ, ଯେଉଁ ଫୁଲମାନଙ୍କର ସୌନ୍ଦର୍ଯ୍ୟ ମିଳିଥାଏ ବଡ଼ ବଡ଼ ପୋଖରୀରେ, ତାହା ଦେଖିବାକୁ ମିଳୁଛି ସିମେଣ୍ଟ ବାଲିର କଂକ୍ରିଟ ଛାତ ଉପରେ। ବଡ଼ ବଡ଼ ପୋଖରୀର ପଙ୍କ ଭିତରେ ଫୁଟୁଥିବା ପଦ୍ମ ଓ କଇଁ ଫୁଲ ଫୁଟୁଛି ଛୋଟ ଛୋଟ ପାତ୍ର ଭିତରେ। ଘରର ଛାତ ଉପରେ ସୃଷ୍ଟି କରୁଛି ସୌନ୍ଦର୍ଯ୍ୟତାର ପରିବେଶ। ଏକ ସୁନ୍ଦର ବଗିଚା ଅନୁଭୂତ ହେଉଛି। ଶିକ୍ଷକତା ଚାକିରିରୁ ଅବସର ପରେ ନିଜର ଏକାକୀପଣକୁ ଭୁଲିବା ପାଇଁ ଏସବୁ ପ୍ରୟାସ। ଆଉ ଶାରୀରିକ ପରିଶ୍ରମରୁ ନିବୃତ୍ତ ରହିଲେ ରୋଗ ବଢ଼ିବ। ତେଣୁ ପ୍ରକୃତି ପ୍ରେମରେ ପଡ଼ିଯାଇଥିବା କଟକ ଗୋପାଳପୁର ମାଷ୍ଟର କଲୋନୀର ରାଜକିଶୋର ପଣ୍ଡା ଛାତ ଉପରେ ଆରମ୍ଭ କରିଦେଇଥିଲେ ଗଛ ଲଗାଇବା। ଫୁଲ ଗଛରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫଳ ଗଛ ସମ୍ଭାର ଏବେ ରାଜକିଶୋରଙ୍କ ଛାତ ଉପରେ। ରାଜୁ ସାର୍ଙ୍କ ଛାତ ଉପରେ ଫୁଟିଥିବା ପଦ୍ମଫୁଲ ଓ କଇଁ ଫୁଲଙ୍କୁ ଦେଖିଲେ ବିଭୋର ହୋଇଯାଉଛି ମନଟା। ଏହା ସାଙ୍ଗକୁ ବ୍ରହ୍ମକମଳ, ଗୋଲାପ, ଟଗର, କନିଆର, ମଲ୍ଲି, ମନ୍ଦାର, ଲିଲି ଓ ପିଜୁଳି, ଡାଳିମ୍ବ, ଆମ୍ବ, କଦଳୀ, କରମଙ୍ଗା, ବେଲ ଆନନ୍ଦିତ କରିଦେଉଛି। ଗଛଗୁଡ଼ିକ ଛାତ ଉପର ଶୋଭା ବଢ଼ାଇବା ସହ ବିଭିନ୍ନ ପ୍ରକାରର ଫଳ, ଶାଗ ଓ ପରିବା ବି ରୋଷେଇ ଘରର ଆବଶ୍ୟକତାକୁ ପୂରଣ କରୁଛି। ନିଜର ଶିକ୍ଷକତା ଜୀବନରେ 2011ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୃତି ଶିକ୍ଷକ ପୁରସ୍କାର ପ୍ରାପ୍ତ ରାଜୁ ସାର୍ଙ୍କର ଏହି ଛାତ ଉପରେ କଟୁଛି ସକାଳ ଓ ସଞ୍ଜ ସମୟ। ସମୟ ପାଇଲେ ସାର୍ଙ୍କୁ ଛାତ ଉପରର ବଗିଚା କାମରେ ସହଯୋଗ କରିଥାନ୍ତି ପତ୍ନୀ ଦୀପ୍ତି ପଣ୍ଡା। ସାର୍ଙ୍କ ଅନୁପସ୍ଥିତିରେ ଗଛଗୁଡ଼ିକର ଅତି ଆଦରର ସହିତ ଯତ୍ନ ନେଇଥାନ୍ତି ବୋଲି ଦୀପ୍ତି କହନ୍ତି। କଟକରୁ ମଧୁ ଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।